ନମସ୍କାର, ଜୟ ଜଗନ୍ନାଥ, good morning, welcome to our YouTube channel. ଏବେ ସମୟ 7ଟା ପାଖାପାଖି ହେଇଯିବ। ଘର ଫର ଓଳେଇ ଦେଇକି, ଚା ସମସ୍ତଙ୍କୁ ଦେଇ ଦେଇକି ମୁଁ ପଳେଇ ଆସିଲି ଟିକେ ଛାତ ଉପରକୁ। ଯେହେତୁ କାଲି ଏକ୍ସରସାଇଜଟା ଷ୍ଟାର୍ଟ କରିଛି, ଭାବିଛି ଦେଖିବା କେତେ ଦିନ କଣ୍ଟିନ୍ୟୁ କରିପାରୁଛି। ତ 10 ମିନିଟ୍ ହଉ, 15 ମିନିଟ୍ ହଉ, ଟିକେ ଏକ୍ସରସାଇଜ୍ କରିକି ଯିବା। ତାପରେ ଘର ପୋଛାପୋଛି କରିକି, ଗାଧୁଆ ପାଧୁଆ ସାରିକି ଦିନର କାମ ପୁଣି ଷ୍ଟାର୍ଟ କରିବା। ଆଉ ସାଇନ୍ସ ରହିଛି, ବାପା ଟିକେ ୱାକିଂରେ ଗଲେ। ଚାଲନ୍ତୁ, ଏଇ ଦେଖନ୍ତୁ ସୂର୍ଯ୍ୟୋଦୟ। ଆଉ ଏଠି ମୁଁ ମ୍ୟାଟ୍ ସତରଞ୍ଜି ପକାଇ ଦେଇଛି। ଏଇଠି ଟିକେ ସୂର୍ଯ୍ୟ ନମସ୍କାର 10 ଥର କରିଦେବି ଆଉ ଯିବି।
ଆସିକି ମୁଁ ଘର ପୋଛାପୋଛି କାମ ସାରିଦେଲି ଆଉ ତାପରେ ଏଠି ଅଟା ଚକଟି ଦେଇକି ରଖିଦେଲି ଆଉ ଗାଧୋଇବା ପାଇଁ ପଳେଇଲି। ଏଠି ମୁଁ ଗାଧେଇକି ଆସିଯାଇଛି ଆଉ ଗାଧେଇକି ଆସିକି ହିଁ ଚୁଲି ତ ଜଳିଥିଲା, ନାନୀ ଜଳିଥିଲେ ଯେଉଁ, ସେଠି ଭାତ ବସେଇଦେଲି ଆଉ ଟିଫିନ୍ ବନେଇକି ସମସ୍ତଙ୍କୁ ଦେଇଦେଲି। ତ ସେଇ ଭିତରେ ମୋର ଭାତ ବି ହେଇଗଲା, ମୁଁ ଆସିଗଲି ଚୁଲି ପାଖକୁ।
ସାଇନ୍ର ଖରା ଦିନ ଡ୍ରେସ୍ ବାହାରିଗଲା ଆଉ ସେ ଜୁସ୍ ପିଉଛି ଲିଚିର। ଲିଚି ପିଉଛ ମାମା, ଲିଚି?
ସାଇନ୍ ତାର ଲଞ୍ଚ କରିକି ଏଇଠି ଶୋଇଗଲା ଆଉ ମୁଁ ଏଇଠି ବସିକି ଖାଇଲି। ଆଉ ଗରମ ତ ଏତେ ହେଲାଣି, ସେଥିପାଇଁ ମୁଁ ଆଜି ମୋର ପଖାଳ କରିଥିଲି ଆଉ ସମସ୍ତଙ୍କ ପାଇଁ ଗରମ ତ ବାସି ଭାତ କିଛି ଥିଲା, ତାକୁ କିଛି ଫ୍ରେଶ୍ ମିଶେଇକି ମୁଁ ମୋର ପଖାଳ କରିନେଇଛି। ଆଉ ଭଜା ହେଇଥିଲା, ମାନେ ମିକ୍ସ ଭଜା, ଭଜା ତ ନୁହଁ, ତରକାରୀ ଟାଇପ୍ର, ଆଉ ଆଳୁ ଭର୍ତ୍ତା, ବାସ୍ ଆଚାର ନେଇକି ଖାଇ ଦେଇଥିଲି। ତାପରେ ଏଇଟା ଗୋଟେ ପାର୍ସଲ୍ ଆସିଥିଲା, ମଶାରୀଟା ଗୋଟେ ଆସିଥିଲା। ତ ନାନୀ ଯାଇଥିଲେ ଟିକେ ବାହାରକୁ, ତ ସେ ଆସିଗଲେ। ତ ଏଠି ଆମେ ମିଶିକି ସବୁ ଅନବକ୍ସିଂ କରୁଥିଲୁ ତାର। ସାଇନ୍ ଜାଣିପାରୁନଥିଲା ଏଇଟା କ'ଣଟା ଆକ୍ଚୁଆଲି। ତାପରେ ଯେତେବେଳେ ଲାଗିଗଲା, ମୁଁ କହିଲି, ଆସ ଟିକେ ଭିତରେ ବସ୍।
ଆସ, ଭିତରେ ବସ ଟିକେ ମାମା। ଯା I ଏଠି, ଏଠି ଯା, ଏଠି ଏଠି। ଶାଗ ତୋଳୁଛି ସାଇନୁ। କାଲି ସକାଳେ ଭଜା ହବ ଯେ ସନ୍ଧ୍ୟାରୁ ତୋଳି ଦିଆ ହେଉଛି। ଏଗୁଡ଼ା ମାନେ ସବୁ ବାଡ଼ିରେ ସବୁ ଏଇ ଅଲଗା ଶାଗ ବି ବାହାରିଛି, ମିକ୍ସ ଭଜା ହବ। ଆଉ ଏଇଠି ତ ଥିଲା ଲାଲ କୋଶଳାଟା, ଏସବୁ ଇଏ ହେଇଗଲାଣି, ନେଇଯିବା, ସବୁ ମିଶିକି ଭାଜିଦେବା ଆଉ।
ସନ୍ଧ୍ୟାରେ ତାପରେ ଆମେ ସମସ୍ତେ ମିଶିକି ଦୋକାନ ଯାଇଥିଲୁ ନାନୀମାନଙ୍କ ସହିତ। ଏମାନେ ଅଛନ୍ତି ବୋଲି ବହୁତ ଭଲ ଲାଗୁଛି। ଦିନରେ କାମ କରୁଛନ୍ତି, କିନ୍ତୁ ସନ୍ଧ୍ୟାରେ ଏକାଠି ସେମାନେ ଯେତେ ଟାଇମ୍ ରହୁଛନ୍ତି, ଆମେ ଏକାଠି ରହୁଛୁ। ମୁଁ ଏଇଠି ବିଛଣା ଝାଡ଼ିକି ସେଟ୍ କରିଦେଇଥିଲି, କାହିଁକି ସମସ୍ତେ, ସାଇନି ବି ଶୋଇବ, ତା ଜେଜେମା ବି ଶୋଇବେ, ମୁଁ ବି ଶୋଇବି।
ଏଇଟା କ'ଣ ନାନା ଗୁଡ଼ାକ ଦେଖେଇ ଦିଅ ଟିକେ। ଏକାଠି ଖାଉଥିଲୁ ଏଇଠି ବସିକି, ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଏବେ ସବୁ ପୋଛା ପୋଛି କାମ ସରିଗଲାଣି। ସାଇନ୍ ତାର ଏଇଠି ଅଛି। ଏବେ ଖାଲି ଶୋଇବା ନାଇଁ କି ମାମା? ସବୁ କାମ ସରିଗଲାଣି। ହେ ହେ, ନାନୀ ଏଇଠି ବାସନ ମାଜୁଛନ୍ତି, ମୁଁ ପୋଛାପୋଛି କରିଦେଉଛି, ବାସ୍ କାମ ସରିଗଲା। ସାଇନ୍ ତାପରେ ଶୋଇବ କେତେବେଳେ ଦେଖିବା ଆଉ, ନାଇଁ କି? ସେ ଏବେ ଏଇଠି ଗ୍ୟାସ୍ ଜଳାଉଛି। ଏଇଠି ତାକୁ ଟିକେ ବସେଇ ଦେଇଛି ଭିଡ଼ିଓ କରିବ ବୋଲି, ମାନେ କ୍ୟାମେରା ଧରିଛି ନା, ତ ସେଥିପାଇଁ। ସେଟା ଖୋଲିବନି ମାମା। ସେ ଦେଖିଛି ନା ଗ୍ୟାସ୍ ଜଳିବାର, ସେ ଲାଇଟର ଧରିକି ସେମିତି କରୁଛି। କ'ଣ କରୁଛ? ହୁଁ, କ'ଣ କରୁଛ ସାଇନୁ? ସାଇନୁ, କ'ଣ କରୁଛ? ଦେଖନ୍ତୁ, ଲାଇଟର ଧରିକି ସେ ରୋଷେଇ କରିବ ଏବେ। ଜଳେଇଦେଲା, ଜଳେଇଦେଲା ମାମା, ଜଳେଇଦେଲା ଗ୍ୟାସ୍। ଖରା। ଏଠି ଦେଖନ୍ତୁ ସାଇନୁ ମଶାରୀ ଭିତରେ ଆଜି। ସାଇନୁ ଏଇଟା ଖାଲି ଦୁଷ୍ଟ ହଉଛି, ପଡ଼ିଯିବ ମାମା। ଏଇଟା ଏଇଟା ପଡ଼ିଯିବୁ ଧନ। ନ ଶୋଇକି ଛୋଟ କ'ଣ ହେଉଛି। ତ ଜେଜେମାଙ୍କ ଉପରେ ବସିଥିଲା। ମୁଁ ଯେମିତି କ୍ୟାମେରା ଅନ୍ କଲି, ଫଟୋ ଫଟୋ କହିକି ମୋବାଇଲଟା ଧରିବା ପାଇଁ ସେ କ'ଣ ହେଉଛି।
ନାନୀ ତାର ଏମିତି ଦୁଷ୍ଟାମି କରି କରି ଶୋଇଥିଲା। Thank you for watching. Please like and subscribe to our channel. Bye bye. Jay Jagannath.